ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଅପସନ୍ ଦିଆଯିବ। ସେଥିମଧ୍ୟରୁ ସଠିକ୍ ଉତ୍ତରଟିକୁ ବାଛିବା ପାଇଁ 5 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? Option A Somnath, option B Trimbakeshwar, option C Kashi Vishwanath, option D Amarnath. ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମରନାଥ। ଶିବପୁରାଣ ଅନୁସାରେ ଅମରନାଥ ଜ୍ୟୋତିର୍ଲିଙ୍ଗଟି ଭାରତର ତୀର୍ଥ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନଳବନ ପକ୍ଷୀର ଅଭୟାରଣ୍ୟ କେଉଁଠି ଅବସ୍ଥିତ? Option A Chhattisgarh, option B Paschimbanga, option C Andhra Pradesh ନା ଅପସନ୍ ଡି ଓଡ଼ିଶା। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଡ଼ିଶା। ନଳବନ ପକ୍ଷୀର ଅଭୟାରଣ୍ୟ ଓଡ଼ିଶାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଉପମହାଦ୍ୱୀପର ପୂର୍ବ ଏବଂ ପଶ୍ଚିମ ଭାଗକୁ ଯୋଗ କରୁଥିବା ପ୍ରସିଦ୍ଧ ଗ୍ରାଣ୍ଡ ଟ୍ରଙ୍କ ରୋଡର ନିର୍ମାଣ କାହା ଦ୍ୱାରା କରାଯାଇଥିଲା? Option A Sher Shah Suri, option B Babur, option C Mohammad bin Tughlaq, option D East India Company. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶେରଶାହ ସୁରୀ। ଭାରତୀୟ ଉପମହାଦ୍ୱୀପର ପୂର୍ବ ଏବଂ ପଶ୍ଚିମ ଭାଗକୁ ଯୋଗ କରୁଥିବା ପ୍ରସିଦ୍ଧ ଗ୍ରାଣ୍ଡ ଟ୍ରଙ୍କ ରୋଡର ନିର୍ମାଣ ଶେରଶାହ ସୁରୀଙ୍କ ଦ୍ୱାରା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଥାର୍ ଏକ୍ସପ୍ରେସ୍ ଟ୍ରେନ୍ କାହା କାହା ମଧ୍ୟରେ ଚାଲୁଛି? ଅପସନ୍ ଏ ଯୋଧପୁର ଏବଂ ମୁଲତାନ, ଅପସନ୍ ବି ଦିଲ୍ଲୀ ଏବଂ ଲାହୋର, ଅପସନ୍ ସି ଯୋଧପୁର ଏବଂ କରାଚି ନା ଅପସନ୍ ଡି ଦିଲ୍ଲୀ ଏବଂ ଜୟପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯୋଧପୁର ଏବଂ କରାଚି। ଥାର୍ ଏକ୍ସପ୍ରେସ୍ ଟ୍ରେନ୍ ଯୋଧପୁର ଏବଂ କରାଚି ମଧ୍ୟରେ ଚାଲୁଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି ଅଟନ୍ତି ଅପସନ୍ ଏ ଜୈନ ଅବଶେଷ ସ୍ଥଳ, ଅପସନ୍ ବି ବୌଦ୍ଧ ସ୍ଥଳ, ଅପସନ୍ ସି ସମ୍ରାଟ ଅଶୋକଙ୍କର ଅଭିଲେଖ ସ୍ଥଳ ନା ଅପସନ୍ ଡି ପ୍ରଚୁର ମାତ୍ରାରେ ଇସ୍ପାତ ମିଳୁଥିବା ସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୌଦ୍ଧ ସ୍ଥଳ। ଓଡ଼ିଶାର ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି ବୌଦ୍ଧ ସ୍ଥଳ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ସହରର ପ୍ରାରମ୍ଭିକ ନାମ ପ୍ରାଗଜ୍ୟୋତିଷପୁର ଥିଲା? Option A Bhubaneswar, option B Guwahati, option C Silchar ନା ଅପସନ୍ ଡି ରାଞ୍ଚି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୌହାଟୀ। ଗୌହାଟୀ ଭାରତୀୟ ସହରର ପ୍ରାରମ୍ଭିକ ନାମ ପ୍ରାଗଜ୍ୟୋତିଷପୁର ଥିଲା। ପରବର୍ତ୍ତୀ ପ୍ରଶ୍ନ, 2016 ଗ୍ରୀଷ୍ମ ଅଲିମ୍ପିକ ଖେଳ କେଉଁଠାରେ ଆୟୋଜିତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, 2016 ଗ୍ରୀଷ୍ମ ଅଲିମ୍ପିକ ଖେଳ କେଉଁଠାରେ ଆୟୋଜିତ ହୋଇଥିଲା? Option A Rio de Janeiro, option B Brussels, option C London ନା ଅପସନ୍ ଡି ରୋମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରିଓ ଡି ଜାନେରୋ। 2016 ଗ୍ରୀଷ୍ମ ଅଲିମ୍ପିକ ଖେଳ ରିଓ ଡି ଜାନେରୋ ଠାରେ ଆୟୋଜିତ ହୋଇଥିଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ଟ୍ରେନ୍ଟି ଆରମ୍ଭଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ସର୍ବାଧିକ ରେଳମାର୍ଗରେ ଚାଲୁଛି? ଭାରତର କେଉଁ ଟ୍ରେନ୍ଟି ଆରମ୍ଭଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ସର୍ବାଧିକ ରେଳମାର୍ଗରେ ଚାଲୁଛି? Option A Vivek express, option B Himsagar express, option C Navyug express ନା ଅପସନ୍ ଡି ଜାମ୍ମୁ ଏକ୍ସପ୍ରେସ୍। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିବେକ ଏକ୍ସପ୍ରେସ୍। ଭାରତର ବିବେକ ଏକ୍ସପ୍ରେସ୍ ଟ୍ରେନ୍ଟି ଆରମ୍ଭଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ସର୍ବାଧିକ ରେଳମାର୍ଗରେ ଚାଲୁଛି। ପରବର୍ତ୍ତୀ ପ୍ରଶ୍ନ, କିଏ ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ? କିଏ ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ପାକିସ୍ତାନ ନା ଅପସନ୍ ଡି କେନିଆ। ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେନିଆ। କେନିଆ ବିଶ୍ୱରେ ସର୍ବାଧିକ ଚା ଉତ୍ପାଦନ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ଶେଷ ପ୍ରଶ୍ନ। କରନାଲ ଯୁଦ୍ଧ କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା? କର୍ଣ୍ଣାଲ ଯୁଦ୍ଧ ଯାହାକି 1739 ମସିହାରେ ହୋଇଥିଲା, ତାହା କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା? ଅପସନ୍ ଏ ନାଦିର ଶାହ ଏବଂ ମହମ୍ମଦ ଶାହ, ଅପସନ୍ ବି ହିମୁ ଏବଂ ଆକବର, ଅପସନ୍ ସି ବାବର ଏବଂ ଇବ୍ରାହିମ ଲୋଦି ନା ଅପସନ୍ ଡି ଆକବର ଏବଂ ମହାରାଣା ପ୍ରତାପ। ଯଦି ଉତ୍ତରଟି ଜାଣିଛନ୍ତି, କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାଦିର ଶାହ ଏବଂ ମହମ୍ମଦ ଶାହ। କର୍ଣ୍ଣାଲ ଯୁଦ୍ଧ ନାଦିର ଶାହ ଏବଂ ମହମ୍ମଦ ଶାହ ମଧ୍ୟରେ ସଂଗଠିତ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜିର ଏହି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।